ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲଟିକୁ welcome. ତ ଚାଲନ୍ତୁ, ଆଜି ଆମେ ବନେଇବା ସମ୍ବର। କେମିତି ଇଜି ୱେରେ ଆମେ ସମ୍ବରଟିକୁ ବନେଇବା, ଚାଲନ୍ତୁ ଦେଖିବା। ସେଥିପାଇଁ ଆମକୁ ଫାର୍ଷ୍ଟ ଡାଲି ଦରକାର। ଡାଲି ଆମେ ପାଣିରେ ବତୁରେଇ ନେଇଥିଲୁ 30 ମିନିଟ୍ସ ପର୍ଯ୍ୟନ୍ତ। ତାପରେ ଆମେ ପ୍ରେସର କୁକରରେ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। 2 କପ୍ ପାଣି ଦେଇକିନି, ଲୁଣ ଟିକେ ନାକୁ ଆଉ ହଳଦୀ ଟିକେ ନାକୁ ଦେଇକିନି ତାକୁ ସିଟି ଦେଇଦେବା। ତା ଭିତରେ ଚାଲନ୍ତୁ ଆମେ ପରିବାକୁ କାଟି ନେଉଛେ। ଏଠି ଆମେ ନେଇଛେ କଖାରୁ, ଭଲସେ ଏମିତି ବଡ଼ ବଡ଼ ସାଇଜ୍ରେ ଆପଣ କାଟି ନେବେ, ତାର ଚୋପା ବି ଯେମିତି ଥିବ। ଆଉ ବିନ୍ସ ନେଇଛେ, ତାକୁ ବି ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେବା। କ୍ୟାରଟ୍ ନେଇଛେ, ଗାଜର ନେଇଛେ, ଆମେ ବାଇଗଣ ନେଇଛେ। ବାଇଗଣକୁ ବି ଆପଣ ଏମିତି ବଡ଼ ବଡ଼ ସାଇଜ୍ରେ ହିଁ କାଟି ନେବେ। ମେନ୍ କଥା ହେଲା, ଏଠି ସବୁ ଜିନିଷ ବଡ଼ ବଡ଼ ସାଇଜ୍ରେ ହିଁ କାଟି ନେବା। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଛୁଇଁ। ଛୁଇଁରେ ଯଦି ସମ୍ବର ନ ପଡ଼ିବ, ତାହେଲେ ସମ୍ବରଟା କମ୍ପ୍ଲିଟ୍ ହିଁ ହେବନି। ତ ଛୁଇଁଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ବି ବଡ଼ ବଡ଼ ସାଇଜ୍ରେ କାଟି ନେଇଛେ। ଆଉ ପିଆଜକୁ ବି ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛେ। ତ ଚାଲନ୍ତୁ, ଏବେ ଆମେ ସମ୍ବରର ମସଲାଟା ରେଡ଼ି କରିବାକୁ ହେଲେ ଆମକୁ ପିଆଜକୁ ଭଲସେ ଚପ୍ କରି ନେଇଛେ। ଏଠି କିଛିଟା ଟମାଟୋକୁ ଆମେ ଭଲସେ ଚପ୍ କରି ନେଇଛେ। ଏମିତି ବଡ଼ ବଡ଼ ସାଇଜ୍ରେ ଆମେ ରଖିଛେ, କାହିଁକିନା ଆମ ତରକାରୀରେ ପଡ଼ିଲା ବେଳକୁ ବଡ଼ ବଡ଼ ସାଇଜ୍ରେ ରହିଲେ ଭଲ ଟେଷ୍ଟ ଆସିବ। ଦେନ୍ ଆମେ ଭେସୁଙ୍ଗା ପତ୍ର ନେଇଛେ ଆଉ ଏଇଠି ମୁଁ ତେନ୍ତୁଳି ରସ ୟୁଜ୍ କରୁଛି। ତେନ୍ତୁଳି ରସକୁ ମୁଁ କିଛି ସମୟ ବତୁରେଇକିନି ତାକୁ ତା ପାଣିଟା ଯେଉଁଟା ଭଲସେ ଆମେ ଚିପୁଡ଼ିକିନି ବାହାର କରି ନେଇଛେ। ଏମିତି ମୋଟା ମୋଟା ଟିକେ ନାକୁ ତେନ୍ତୁଳି ପାଣି ପଡ଼ିଲେ ଭଲ ଫ୍ଲେଭର୍ ଆସିବ। ଆଉ କିଛିଟା ଲଙ୍କା ନେଇଛେ ଆଉ ଏଇଠି ଗୁଡ଼ ନେଇଛି। ଗୁଡ଼ଟା ଏଥିପାଇଁ ମୁଁ ନେଇଛି କାହିଁକିନା ଆମ ବାଲାନ୍ସ ହେବ, ଆମ ଫ୍ଲେଭରଟା ବଢ଼ିଆ କିନି ବାଲାନ୍ସ ହେବ। ଆଉ ଦେନ୍ ତାପରେ ଆମେ ନେଇଛେ ଫୁଟେଇବା ପାଇଁ କ'ଣ କ'ଣ ମୁଁ ନେଇଛି ନା, ଜିରା ନେଇଛେ, ସୋରିଷ ନେଇଛେ, ମେଥି ସିଡ଼୍ସ ନେଇଛେ, ଦେନ୍ ତାପରେ ଶୁଖିଲା ଲଙ୍କା ଗୋଟିଏ ନେଇଛେ ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଦେଇକିନି ଆମେ ବଘାଡ଼ିବା। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଡାଲିଟାକୁ ପ୍ରିପେୟାର ହେଇଯାଇଥିବ ଆମର, ସିଟି ତ ଆସିସାରିଲାଣି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଡାଲିଟା କେମିତି ଭଲସେ ସିଝି ଯାଇଛି। ଏଇଠି ଦେଖନ୍ତୁ, ମୁଁ ସିଟିକୁ ବାହାର କରିନେଉଛି। ଏବେ ଦେଖନ୍ତୁ, ଆମ ଡାଲିଟା କେତେ ଭଲସେ ସିଝି ଯାଇଛି। ତ ଏଇଠି ଆପଣ ଦେଖିପାରୁଛନ୍ତି ଡାଲିଟା କେତେ ଭଲସେ ସିଝି ଯାଇଛି। ତା ମାନେ ପରଫେକ୍ଟଲି ଏଇ ଡାଲିରେ ଆମର ହେବ ସମ୍ବର। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିକିନି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ଯଦି ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକିନି ବେଲ୍ ଆଇକନ୍ଟିକୁ ଚିପି ନିଅନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର ଜରୁର କରିନିଅନ୍ତୁ। ଆମେ ଡାଲିଟାକୁ ଭଲସେ ତାପରେ ଗୋଳେଇ ଦେବା, ତାକି ଯେତିକି ବି ବିଣ୍ଡା ଫିଣ୍ଡା ହେଇକିନି ଥିବ ସବୁ ଯେମିତି ମିକ୍ସ ହେଇଯିବ, ଭଲସେ ରହିଯିବ ଆମ ଡାଲିଟା ପେଚା ପେଚା ଟିକେ ନାକୁ। ଏଇଠି ଆପଣ ଦେଖିପାରୁଛନ୍ତି ଆମ ଡାଲିଟା ଏକଦମ ରେଡ଼ି ହେଇସାରିଛି। ତ ଆମେ ଆଉ ଗୋଟେ ଜାଗାକୁ ବାହାର କରିନେବା ଆମ ଡାଲିକୁ ଆଉ ପରିବାକୁ ଭଲସେ ସିଝିବା ପାଇଁ ଛାଡ଼ିଦେବା। ଆମେ ସାରୁ ଆଉ ଅମୃତଭଣ୍ଡାକୁ ଅଲଗା କିନି କରୁଛେ। ସେଥିରେ ଟିକେ ନାକୁ ସମ୍ବର ପାଉଡ଼ର ମିଶାଇକିନି ଆମେ ତାକୁ ଗୋଟେ ସିଟି ଦେଇଦେବା, ତାକି ସେ ଭଲସେ ସିଝିଯିବ। ଏଇଠି ଦେଖନ୍ତୁ, ଧନିଆ ପତ୍ର ଆଉ ଲଙ୍କା ଆଉ ଏଇଠି ରସୁଣ ଆଉ ପିଆଜ ଅଲରେଡ଼ି ମୁଁ ଚପ୍ କରିବା ପାଇଁ ରଖିଛି। ଏଇଠି ଦେଖନ୍ତୁ, ଆମ ସାରୁ ଆଉ ଅମୃତଭଣ୍ଡା ଭଲସେ ହେଇଯାଇଛି। ଏଇଠି ଭଲ କଲର୍ ଏଥିପାଇଁ ଆସୁଛି କାହିଁକିନା ଆମେ ଟିକେ ନାକୁ ସମ୍ବର ପାଉଡ଼ର ଏଥିରେ ମିକ୍ସ କରିଦେଇଥିଲୁ। ଆଉ ତାପରେ ଆମେ ଏ ଡାଲି ସହିତ ମିକ୍ସ କରିକିନି ପୁଣି ତାପରେ ଆମେ ପ୍ରେସର କୁକର୍ରେ ଦେଇଦେବା। ଏଇ ଷ୍ଟେଜ୍ରେ ଆପଣ ତେନ୍ତୁଳି ରସ ବି ଦେଇପାରିବେ, ନହେଲେ ରେଡ଼ିମେଡ଼୍ ମାର୍କେଟରେ ଯେଉଁ ତେନ୍ତୁଳି ପେଷ୍ଟ ମିଳେ ତାକୁ ବି ଆପଣ ପକାଇ ଦେଇପାରିବେ। ପକାଇ ଦେଇକିନି ଏଇଠି ଦେଖନ୍ତୁ, ଆମ ପରିବାଟା ଭଲସେ ସିଝି ଆସିଲାଣି, ସବୁ ଜିନିଷ ପୁରା ପରଫେକ୍ଟଲି ସିଝିଗଲାଣି। ଏଇଠି ଦେଖନ୍ତୁ, ଆମ ପରିବାଟା ଏକଦମ ସିଝି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଲୁଣ ଆଉ ହଳଦୀ ଦେଇଦେବା। ତାପରେ ଆମେ ଯେଉଁ ଡାଲି ସହିତ ଯେତିକି ଜିନିଷ ମିଶାଇଥିଲେ ତାକୁ ତା ଦେହରେ ଦେଇକିନି ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ଝଟପଟ କିନି ରେଡ଼ି ହେଇଯିବ ସମ୍ବର। ତ ଜରୁର ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଏଇଠି ଆମର ସମ୍ବର ଏକଦମ ରେଡ଼ି ହେଇସାରିଲାଣି, ବାସ୍ ଛୁଙ୍କ ଦେବା ବାକି ଅଛି। ସେଥିପାଇଁ ମୁଁ ରସୁଣ ଛଡ଼େଇ ଦେଇଛି।
ଆପଣ ଚାହିଁଲେ ରସୁଣ, ପିଆଜ, ଲଙ୍କାକୁ ଛେଚି ପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ ଟିକେ ନ କଦ୍ଦୁକସ କଲା ଟାଇପ୍ସ କରିଦେବେ। ଏଇଠି ଆପଣ ଦେଖିପାରୁଛନ୍ତି, ଅଲରେଡ଼ି ମୁଁ ତେଲ କଡ଼େଇ ବସେଇ ଦେଇଥିଲି। ଆମ ତେଲ ଏକଦମ ତାତି ସାରିଲାଣି। ତ ଏବେ ଆମେ ଯେଉଁ ଫୁଟଣ ତାକୁ ପକାଇ ନେବା। ଫୁଟଣ ପକାଇ ସାରିଲା ପରେ ଆମେ ଯେଉଁ ରସୁଣ, ପିଆଜ, ଲଙ୍କା ଆଉ ଭେସୁଙ୍ଗା ପତ୍ର, ଏତିକି ସବୁ ଜିନିଷ ପକାଇକିନି ତାକୁ ଭଲସେ ଚିଡ଼ଚିଡ଼ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ଲାଷ୍ଟ ବେଳକୁ ଆପଣ ଯେତେବେଳେ ଦେଖିବେ ଆମ ଫୁଟଣଟା ରେଡ଼ି ହେଇଗଲାଣି, ସେଇ ଟାଇମ୍ରେ ଟିକିଏ ନାକୁ ହେଙ୍ଗୁ ପକାଇ ନେବେ। ହେଙ୍ଗୁଟା ଏଥିପାଇଁ କାହିଁକିନା ଭଲ ଫ୍ଲେଭର୍ ଦିଏ ଆଉ ଭଲ ସ୍ମେଲ୍ ବି ଦିଏ ଆଉ ହେଲ୍ଥ ପାଇଁ ବି ଭଲ। ଆଉ ଦେଖନ୍ତୁ, ମୁଁ ଏଠି ଦେଇଦେଲି। ତା ଦେହରେ ଡାଇରେକ୍ଟଲି ଛିସ୍ କରିକିନି ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମ ସମ୍ବର ଏକଦମ ରେଡ଼ି ହେଇସାରିଛି। ତ ଘରେ ଘରେ କରିକିନି ଜରୁର ବନାନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ତାକି ଏମିତି ହିଁ ଟେଷ୍ଟି ଟେଷ୍ଟି ସମ୍ବର ସମସ୍ତେ ହିଁ ବନେଇକିନି ଆଉ ମୋ ଚ୍ୟାନେଲକୁ ଆହୁରି ଅପଗ୍ରେଡ଼ କରନ୍ତୁ। ତ ଲାଷ୍ଟ ବେଳକୁ କ'ଣ କରିବେ, ଗୋଟେ ଟ୍ୱିଷ୍ଟ ମୁଁ ଆପଣଙ୍କୁ ଦେଉଛି। ଗୋଟେ ଭଲ ଫ୍ଲେଭର୍ ଆଉ ଭଲ ସ୍ମେଲ୍ ପାଇଁ ଲାଷ୍ଟ ବେଳକୁ ଟିକେ ନ ଗୁଆ ଘିଅ ପକାଇଦେବେ ଆଉ ପକାଇ ଦେଇକିନି ଭଲସେ ଗୋଳେଇକିନି ସର୍ଭ କରିବେ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜରୁର ବତାନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।